ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଦୂର ଅଧିକାରେ ଆପଣମାନେ ଦେଖିବାକୁ ପାଇବେ କି ମୁକ୍ତି ଆଦିକୁ ଦେଖି କହିବେ କି, ଆରେ ତମେ ଏଠି କ'ଣ କରୁଛ? ଆଦି କହିବେ, ଏଠି କ'ଣ କରୁଛି ମାନେ? ତମେ ମୋ ସ୍ତ୍ରୀ, ତମ ସ୍ତ୍ରୀ ପାଖକୁ ଆସିବା କ'ଣ ମନା? ଆଉ ସେମିତିରେ ବି ମୁଁ ଜେଜେମାଙ୍କୁ ପ୍ରମିସ୍ କରିଦେଇଛି ତମକୁ ମୁଁ ଆକ୍ସେପ୍ଟ କରିଦେଇଛି ବୋଲି, ସେଥିପାଇଁ ଆସିଲି। ମୁକ୍ତି କହିବେ, ଆଦିଙ୍କୁ ଏମିତି ରୋମାଣ୍ଟିକ୍ କଥା ଶୁଣି କହିବେ କି, ଦେଖ ମିଷ୍ଟର ଦୁଷ୍ଟ ଦାନବ, ଏଠି କେହି ବି ନାହାନ୍ତି ତ ସେ ସ୍ୱାମୀ ସ୍ତ୍ରୀର ନାଟକ ବନ୍ଦ କର, କିଛି ବି ଦରକାର ନାହିଁ। ଆଦି କହିବେ, ଆରେ ବଡ଼ ଅଜବ ମଣିଷ ତମେ, ଏଇଠି ମୁଁ ମୋ ପ୍ରମିସ୍ ରଖିବା ପାଇଁ କେତେ କ'ଣ କରୁଛି, ତମେ ମୋଠୁ ଦୂରେଇ ଦୂରେଇ କାହିଁକି ଯାଉଛ ମ? ତମେ ବୁଝିପାରୁନ ବୋଧେ। ଦେଖ ମୁକ୍ତି, ଆମେ ଯଦି କ୍ଲୋଜ୍ ହେବାନି ତାହେଲେ ଆମ ସମ୍ପର୍କ କେମିତି ଆଗକୁ ଯିବ କୁହ ତ? ତାପରେ ମୁକ୍ତି ଆଦିଙ୍କୁ ପେଲି ଦେଇ କହିବେ କି, ଦେଖ, ମୋ ନା ତମ ସହିତ କିଛି ବି ସମ୍ପର୍କ ଗଢ଼ିବା ଦରକାର। ମୁକ୍ତି ଆଦିଙ୍କୁ ଏସବୁ କହି ଫୁଲେଇ ହେଇକି ଟିକେ ଆଦିଙ୍କୁ ପେଲି ଦେଇକି ସେଠୁ ଚାଲିଗଲା ପରେ ଆଦି କ'ଣ କରନ୍ତି ନା, ମୁକ୍ତିଙ୍କ କାନିକି ଟିକେ ଟାଣି ରଖନ୍ତି ଆଉ ମୁକ୍ତି ଟିକେ ଲାଜେଇ ଯାଆନ୍ତି ଆଉ କହନ୍ତି କି, ଦୁଷ୍ଟ ଦାନବ, ଛାଡ଼। ଏପଟେ ଆଦି କହିବେ କି, ଦେଖ ମୁକ୍ତି, ମୋର ଇଣ୍ଟେନସନ୍ ଏସବୁ କିଛି କରିବାକୁ ଚାହୁଁନଥିଲି ତମ ସହିତ, ଯାହା ବି କିଛି ହେଲା ବାଇ ମିଷ୍ଟେକ୍ରେ ହେଲା, ଆଉ ସେଥିପାଇଁ I am really sorry. ପୁଣି ମୁକ୍ତି କହିବେ କି, ମୁଁ ଜାଣିଛି ତମ ଇଣ୍ଟେନସନ୍ ଖରାପ ନୁହେଁ କି ତମେ କିଛି ବି ଭୁଲ କରିପାରିବନି। ତମେ ମୋ ଉପରେ ରାଗିପାର ଆଉ ଅଭିମାନ କରିପାରିବ, ହେଲେ ଘୃଣା ନୁହେଁ କି ମୋ ସହିତ କୌଣସି ବି ଭୁଲ କରିପାରିବନି। ପୁଣି ମୁକ୍ତିଙ୍କ କଥା ଶୁଣି ଆଦି କହିବେ କି, ହଟ୍ ହେଇ ରାଗିକି କହିବେ କି, ଶୁଣ, ମୋତେ ନା ମୋ ନିଜ ପରିଚୟ ଦେବା ବନ୍ଦ କର। ତମେ ବୁଝି ବି ପାରିବନି ମୋ ମନରେ ତମ ପାଇଁ କେତେ ଘୃଣା ଅଛି, ଆଉ ତମ ଭୋଲି ଭାଲି ଚେହେରା ପଛରେ ତମ ଅସଲ ଚେହେରା କ'ଣ ମୁଁ ବୁଝି ସାରିଛି। ସେଥିପାଇଁ ନାଟକ ଆଉ କରନି। ଗୋଟେ କଥା ମନେ ରଖ, ତମ ପାଇଁ ମୁଁ ଇମୋସନ୍ ଦେଖାଉନି କି ତମ ପ୍ରତି ମୋର କୌଣସି ବି ଇଣ୍ଟେନସନ୍ ନାହିଁ କି ତମ ସହିତ ମୁଁ କ୍ଲୋଜ୍ ହେବାକୁ ଚାହୁଁନି। ମୋ ମନରେ ଯଦି କିଛି ବି ଅଛି ତମ ପାଇଁ, ସେ କେବଳ ଘୃଣା, ଆଉ କିଛି ବି ନୁହେଁ। ଆଦିଙ୍କର ଏଭଳିଆ କଥା ଶୁଣି ମୁକ୍ତିଙ୍କୁ ବହୁତ କଷ୍ଟ ହୁଏ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲାଗୁଛି କ'ଣ, ଆଦିଙ୍କ ମନରେ ଯେଉଁ ଘୃଣା ଅଛି ମୁକ୍ତିକ ତାକୁ ପ୍ରେମରେ ପରିଣତ କରିଦେବେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।